ପିଣ୍ଟୁ ନନ୍ଦଙ୍କ ଶେଷ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱର। ଚଳିତ ଥର ରଜ ରିଲିଜ୍ ଦୌଡ଼ରେ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱର ଓଡ଼ିଶାରେ ଚହଳ ପକାଇବାକୁ ଯାଉଛି। ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରିଛନ୍ତି ସଚିକାନ୍ତ ଜେନା ଏବଂ ସହ ପ୍ରଯୋଜକ ଅଛନ୍ତି ପ୍ରସନ୍ନ ଦ୍ୱିବେଦୀ। କାହାଣୀ ରଚନା କରିଛନ୍ତି ସଚିକାନ୍ତ ଜେନା। ସୁଧାକର ବସନ୍ତଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରଟି ଖୁବ୍ ଆଦୃତ ହେବ। ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ସଲାମ ଭୁବନେଶ୍ୱର ଗୋଟିଏ ଭିନ୍ନ ଶୈଳୀର ଚଳଚ୍ଚିତ୍ର, ଯାହାକି ଗୋଟିଏ ଗ୍ୟାଙ୍ଗଷ୍ଟରର କାହାଣୀ ଉପରେ ଆଧାରିତ, ଯିଏକି ଅପରାଧରୁ ନିବୃତ୍ତ ହୋଇ ଭଲ ରାସ୍ତା ଆପଣାଇବାକୁ ଚାହୁଁଥିବା ବେଳେ ପୋଲିସ ଚାହୁଁଛି ସେ ପୁନର୍ବାର ଅପରାଧିକ କାର୍ଯ୍ୟରେ ଲିପ୍ତ ହେଉ। କାହିଁକିନା ଯଦି ଅପରାଧୀ ନ ରହିବେ, ତେବେ ପୋଲିସକୁ ବଟି ଦେବ କିଏ? ଏହାପରେ ପୋଲିସ ଚାପରେ ସେ ପୁଣି ଅପରାଧର ରାସ୍ତା ଆପଣାଉଛି। ଏହି ସମୟରେ ଗ୍ୟାଙ୍ଗଷ୍ଟରର ଜୀବନ ସହିତ ଯୋଡ଼ି ହୋଇଯାଇଛି ଜଣେ ସମ୍ଭ୍ରାନ୍ତ ପରିବାର ଝିଅ, ଯିଏକି ଗ୍ୟାଙ୍ଗଷ୍ଟରକୁ ପ୍ରେମ କରି ବସୁଛି ଏବଂ ତାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଗ୍ୟାଙ୍ଗଷ୍ଟର ଭଲ ବାଟକୁ ଫେରିଆସୁଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ରାଜବୀରଙ୍କ ଅଭିନୟ ଦର୍ଶକଙ୍କ ମନକୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ରାଜବୀରଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି ନାୟିକା ସାଜିଛନ୍ତି ନବାଗତା ଅଭିନେତ୍ରୀ ଅନିଶା। ଅନିଶା ପେଶାରେ ଜଣେ ମଡେଲ ଅଟନ୍ତି। ଏହି ଚଳଚ୍ଚିତ୍ରଟିରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଶେଷ ଥର ପାଇଁ ଅଭିନୟ କରିଛନ୍ତି ଏବଂ ଅନ୍ୟ ସାଥୀ କଳାକାରମାନେ ହେଉଛନ୍ତି ବବି ମିଶ୍ର, ସୁଇଟି, କେକେ, ପ୍ରଜ୍ଞା ଶଙ୍କର, ରବି ମିଶ୍ର, ସୁଧାକର ବସନ୍ତ ଏବଂ ମଧୁ ଏବଂ ମିଡିଆ ପ୍ଲାନର ହେଉଛନ୍ତି ଅମରେଶ। ବ୍ୟୁରୋ ରିପୋର୍ଟ, ସକାଳ ଖବର।